ତ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କ୍ଲାସ୍ ଅଛି, କିନ୍ତୁ ଆମର ଚାରି ଜଣ ଷ୍ଟାଫ୍ ଅଛନ୍ତି। ଚାରି ଜଣ କ୍ଲାସ୍କୁ ଗଲେ ଆଉ ଚାରି କ୍ଲାସ୍ ଫାଙ୍କା ପଡ଼ିଯାଉଛି। କିନ୍ତୁ ସେ କ୍ଲାସ୍ ଗୁଡ଼ା ପାଟି ବହୁତ କରୁଛନ୍ତି, ବାଧା ବିଘ୍ନ ଆସୁଛି, ଆମେ ପାଠ ପଢ଼ି ପାରୁନୁ। ଆଉ ଆମେ ଯଦି ପାଠ ପଢ଼ି ପାରିବୁନି, ଖାଇକି ଆମର କ'ଣ ଲାଭ ହେବ? ଆମର ଶିକ୍ଷକ ଦରକାର। ଆମର ଶିକ୍ଷକ ନହେଲେ ସ୍କୁଲ ଆସିକି ଆମର କ'ଣ ଲାଭ?
ଆମର ତ ପ୍ରଥମରୁ ଅଷ୍ଟମ ଯାଏଁ ଅଛି। ଆମର ଚାରିଟି ଷ୍ଟାଫ୍ ଅଛନ୍ତି। ଯଦି ସେ ଚାରିଟି କ୍ଲାସ୍କୁ ଯିବେ, ଆଉ ଚାରିଟି ଫାଙ୍କା ପଡ଼ିଯାଉଛି। ତ ସେଇ ଚାରିଟି କ୍ଲାସ୍ କେମିତି କ'ଣ ପଢ଼ାପଢ଼ି ହେବ? ସବୁ ତ ପଢ଼ାପଢ଼ିରେ ବାଧା ସୃଷ୍ଟି ବହୁତ ହେଉଛି। ସେଥିପାଇଁ ଆମେ ଧାରଣାରେ ବସିଛୁ।
ଆମର ମୁଖ୍ୟ ସମସ୍ୟା ରହୁଛି ଶିକ୍ଷକ। ଶିକ୍ଷକ ମାତ୍ର ଚାରିଜଣ। ଚାରିଜଣ ଶିକ୍ଷକରୁ ଜଣେ ପ୍ରଧାନ ଶିକ୍ଷକ, ତିନି ଜଣ ଆସିଷ୍ଟାଣ୍ଟ ଶିକ୍ଷକ। ଆମର ପିଲା ହେଇଯାଉଛନ୍ତି 389 ପିଲା। 389 ପିଲାରୁ ଆଠଟି କ୍ଲାସ୍। ଆଠଟି କ୍ଲାସ୍ରେ ଶିକ୍ଷକ ଅଭାବରୁ ପିଲାମାନଙ୍କୁ ସେ ଗାଇଡ଼ ବି କରିପାରୁନାହାନ୍ତି। ପିଲାମାନଙ୍କୁ ମୁଁ ବୁଝିଲି, ପିଲାମାନେ କ'ଣ ହେଇଛି ନା, ଆମେ ଆସୁଛୁ ସ୍କୁଲକୁ, ସ୍କୁଲ ଆସୁଛୁ, ଶିକ୍ଷକ ନାହାନ୍ତି, ଆମେ ଠିକ୍ସେ ପାଠ ପଢ଼ି ପାରୁନୁ। ତାହେଲେ ଆଉ ସ୍କୁଲ କାହିଁକି ରହିଛି, ଶିକ୍ଷକ ନାହାନ୍ତି?
ଦାବି କ'ଣ ରଖିବ?
ଦାବି ରଖିଛୁ, ଆମର ଆଉ ଚାରିଜଣ ଶିକ୍ଷକ ଦେଲେ ଆମ ପିଲାମାନେ ଠିକ୍ସେ ପାଠ ପଢ଼ିପାରିବେ। ଆମର ଏହା ହିଁ ଦାବି।
ପ୍ରେସିଡେଣ୍ଟ ସେକ୍ରେଟାରୀ କ'ଣ?
ହ୍ୟାଲୋ।